ଦେଖନ୍ତୁ, 80 ମସିହାରେ ଦଳ ଗଢ଼ା ହେଇଥିଲା, ଆଜି 42 ବର୍ଷ ପୂରଣ ହେଉଛି। ୟା ଭିତରେ ଲମ୍ବା ସମୟ ଦଳ ଅତିକ୍ରମ କରିସାରିଲାଣି। ବହୁତ ଅନୁଭବୀ ନେତା, ବହୁତ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ସବୁ ଆସିଗଲେଣି। ଦଳ ବହୁତ ହେଲେ ଭାରତବର୍ଷରେ ଏକ ନମ୍ବର ସଂଗଠନିକ ପାର୍ଟି, ସବୁଠୁ ଅଧିକ ମେମ୍ବର ଭାରତୀୟ ଜନତା ପାର୍ଟିରେ। ଆଜି ଆମେ ରାଜ୍ୟରେ ବି ପାଳନ କରୁଛୁ, ଆମେ ପୁରୀରେ ବି ଆଜି ଜଗନ୍ନାଥଙ୍କ ଧାମରେ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟି ମହାପ୍ରଭୁଙ୍କ ପାଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କରାହେଲା। ଦଳର କେମିତି ଭବିଷ୍ୟତ ଉଜ୍ଜଳ ହେବ, ସଂଗଠନ ମଜବୁତ ହେବ, ଲୋକଙ୍କ ପାଖରେ କେମିତି ଆମେ ପୁଣି ଆଦୃତ ହେବା, ଲୋକଙ୍କ ପାଖରେ ରହିକି ଲୋକଙ୍କ ପାଇଁ କାମ କରିବା, ସବୁ ମୂଳରେ ଲୋକ ସେବା, ସେବା ମନୋବୃତ୍ତି ନେଇକରି ଆମ ପିଲାମାନେ କେମିତି ଲୋକଙ୍କ ପାଖରେ ଯାଇ ପହଞ୍ଚିବେ, କାମ କରିବେ, ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରାହେଲା। ଏବଂ ସଂସାରର ମଙ୍ଗଳ ହେଉ, ପୁରୀ ସହରର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଏତିକି ପ୍ରାର୍ଥନା। ଦେଖନ୍ତୁ, ଆଜିର ଦିନରେ ସେଗୁଡ଼ାକ ମୁଁ ଆଉ ପ୍ରଭୁଙ୍କୁ କିଛି ମାଗିନି। ମୁଁ ଖାଲି କହିଛି ସଂସାରର ମଙ୍ଗଳ କର, ଆମ ପୁରୀରେ ଯେଉଁ କେମିତି ବିପଦ ନ ଆସୁ, ଜଗନ୍ନାଥଙ୍କ ମନ୍ଦିର କେମିତି ବିପଦ ନ ଆସୁ, ସବୁ କାମ ଭଲରେ ଭଲରେ ହଉ, ଧର୍ମର ଜୟ ହଉ, ଏତିକି ପ୍ରାର୍ଥନା କରିଛି। ସେଇଟା ପୋଲିସ ବାଲା କହିବେ, ଯେଉଁମାନେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି ସେମାନେ କହିବେ। ସେ ବିଷୟରେ ମୁଁ ବିଲକୁଲ ମତାମତ ଦେଇପାରିବିନି। ଯେଉଁମାନେ ଭୁଲ ତ୍ରୁଟି କରିଛନ୍ତି ସେମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ। ଆଉ ଏତେ ହାଲକାରେ ନେଲେ ହେବନି ସିକ୍ୟୁରିଟି ବ୍ୟବସ୍ଥାଟାକୁ, ସେଇଟା ମୂଳ ଜିନିଷ। ତେଣୁ ଏବେଠୁ ସରକାର ସଚେତନ ହେବେ, ସରକାର ସଚେତନ ହେବେ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେ ସଚେତନ ହେବେ। ଏଇଟା ଶିକ୍ଷା ମିଳିଲା। ଦେଖନ୍ତୁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଏଇଭଳି ଘଟଣାଟା ଘଟିଲା। ମୋତେ 60 ବାକି ହେଲାଣି, ମୁଁ କେବେ ଦେଖିନଥିଲି ଚୁଲି ରୋଷ ଘରେ ପଶିକିରି ଚୁଲି ଭାଙ୍ଗିଦେବା। ହଁ, ଦିଅଁ ଯେତେବେଳେ ଗୁଣ୍ଡିଚା ଘରେ ଯାଆନ୍ତି ସେତେବେଳେ ଲୋକମାନେ ପଶିକି ଚୁଲି ତିଆରନ୍ତି, ଚୁଲି ସେତେବେଳେ ମରାମତି ହୁଏ ସେଇ 15 ଦିନ ଭିତରେ। ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ତେଣୁ ଏମାନେ ସଚେତନ ହେବେ, ସୁଧୁରି ଯିବେ। ଭିତରେ କେଉଁଠି ଭୁଲ ତ୍ରୁଟି ରହିଲା ସେମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସିଏ କହିବେ। ତାଙ୍କର ଛତିଶା ନିଯୋଗ ଅଛି, ପରିଚାଳନା କମିଟି ଅଛି, ତାଙ୍କର ମାନେ ଆମର ଗଜପତି ମହାରାଜ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି। ଆମର ଆଜି ପ୍ରତିଷ୍ଠା ଦିବସ ଅଛି, ଆଉ ସେଇ ଦିଗରେ ମୁଁ କ'ଣଟା କହିବି? ଶୁଣନ୍ତୁ, ପୁରୀ ମନ୍ଦିରଟା ରାଜନୀତିଠୁ ବାହାରେ ଅଛି, ତେଣୁକରି ନା MP, ନା ବିଧାୟକ, ନା ଚେୟାରମ୍ୟାନ୍, କୌଣସି ପଲିଟିକାଲ ଲୋକ ପୁରୀର ସେ ପରିଚାଳନା କମିଟିକି ସଦସ୍ୟ ହେଇକି ଯାଆନ୍ତିନି କି ରଖାଯାଇ ନାହିଁ ବ୍ୟବସ୍ଥାରେ। ତେଣୁ ମନ୍ଦିରଟାଠୁ ରାଜନୀତି ବାହାରେ ଅଛି। ତେଣୁ ମୁଁ ତାକୁ ରାଜନୀତିଠୁ ଦୂରରେ ରହିକି ଏତିକି କହିବି, ପୁରୀ ସହର ହିସାବରେ ସରକାର ଟିକେ ଆହୁରି ସଚେତନ ହୁଅନ୍ତୁ, ମନ୍ଦିରକୁ ଟିକେ ଧ୍ୟାନ ଦିଅନ୍ତୁ। ନାଇଁ, ପ୍ରକଳ୍ପ ତା ବାଟରେ ଚାଲିବ, ଭିତରେ ସୁରକ୍ଷା ଚାଲିବ, ଆସ୍ତେ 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 ଯଦି କେଉଁଠି ତ୍ରୁଟି ହେଇଛି ତାର ସମାଧାନ ହେବ। ସବୁ ସମସ୍ୟାର ସମାଧାନ ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି, ଆଉ ସମାଧାନ ବାଟ ନିଶ୍ଚିତ କାଢ଼ିବେ। ଯେଉଁମାନେ ଶୁଣ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ରାଜ୍ୟ ସରକାର, ସେ ତା ବାଟ କାଢ଼ିବେ, କ'ଣ କରିବେ? ଆମେ ତାଙ୍କୁ ସଚେତନ କରିବା। ଆମେ ବିରୋଧୀ ଦଳରେ ଅଛୁ, ଆମେ ସେ ଯେଉଁଠି ତ୍ରୁଟି କଲେ ଆମେ ତାକୁ ଦେଖନ୍ତୁ, ସେ ତ ଗୋଟେ ଅଲଗା ସାମ୍ବିଧାନିକ ପ୍ରଶ୍ନ ଅଛି, ସେ ଦିଗରେ ସମସ୍ତେ ଜାଣିଛନ୍ତି, ଆଉ କିଛି ଲୁଚାଚୋରା ନାହିଁ। କେତେ ଦୂର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକିରି ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଏଇ ଷ୍ଟେଜ୍ରେ ଛାଡ଼ିଦେଲେ ଜଗନ୍ନାଥ ମନ୍ଦିର ପ୍ରତି ପୁରା ବିପଦ, କାହିଁକିନା ଆଉ 2 ମାସ ପରେ ବର୍ଷା ଆସିଯିବ। ମୁଁ ତ ପୁରୀ ହିସାବରେ ମୋ ଘର ସେଇଠି, ମୋ ମନ୍ଦିର ସେ, ମୁଁ ଭାବେ ମୋ ଘର ଏଇ ମନ୍ଦିରଟା, ମୁଁ ସେଇଠି ସବୁ ଦିନ 8 ଘଣ୍ଟା 6 ଘଣ୍ଟା ବସେ ସେଇ ମନ୍ଦିର ପାଖରେ। ମୁଁ ଏବେ ଭାବୁଛି ଏଥିରେ ଆଉ ରାଜନୀତି ନ କରିକିରି ଏକୁ ସମସ୍ତେ ମିଶିକିରି କେମିତି ସମାଧାନ ବାଟ କାଢ଼ନ୍ତୁ, କାହିଁକିନା ଆଉ 2 ମାସ ପରେ ମେଘ ଆସିବ, ଆଉ ମେଘ ଯେଉଁଭଳି ଭାବରେ ପାଣି ଆସିବ ସେଇଠିକି ମନ୍ଦିର ପ୍ରତି ପୁରା ବିପଦ ଆସିଯିବ। ତେଣୁ ଦେଖନ୍ତୁ, ଯେଉଁମାନେ ମୋର ମତ ହେଲା, ଯେଉଁମାନେ ଏଏସ୍ଆଇର ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ଆଉ ରାଜ୍ୟ ସରକାରଙ୍କର ଯେଉଁ ଟିମ୍ ଅଛି, ସେମାନେ ମିଶିକିରି ଏକୁ ଆଉ ଭାବିକିରି ଫେରିବନି, ଆଉ ଭାବିଲେ ଫେରିବ କି? ଯାହା ହେଇଗଲା ହେଇଗଲା। ଏବେ କେମିତି ସମସ୍ତେ ମିଶିକିରି ତାକୁ ଗଢ଼ିବା କେମିତି? ଲୋକମାନେ ଜାଗା ଛାଡ଼ିଥିଲେ କ'ଣ ଏମିତି କରିବା ପାଇଁକା? ଲୋକ ଜାଗା ଛାଡ଼ିଥିଲେ ବିକାଶ କରିବା ପାଇଁକା। ତ ଏଇ ଯେଉଁ ବର୍ତ୍ତମାନ ଷ୍ଟେଜରେ ଯଦି ଆମେ ଏକୁ ବିରୋଧ କରି ବନ୍ଦ କରିବାକୁ ଚେଷ୍ଟା କରିବା, ସେଇଟା କେବେ ଭଲ ନୁହଁ, ଶୁଭଙ୍କର ନୁହଁ।